ଆଗରେ ମୋଦି, ପଛରେ ବାଇଡେନ୍। ଜାପାନ ଟୋକିଓ କ୍ୱାଡ ସମ୍ମିଳନୀର ଏହି ଫଟୋକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦି ଜାପାନ ଗସ୍ତରେ ଥିବାବେଳେ କ୍ୱାଡ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ। କ୍ୱାଡ ବୈଠକରେ ମୋଦିଙ୍କ ସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ୍ ଉପସ୍ଥିତ ଥିଲେ। ଜାପାନରେ ଉଠାଯାଇଥିବା ଏହି ଫଟୋକୁ ନେଇ ଏବେ ଚର୍ଚ୍ଚା। ତେବେ ଏହି ଫଟୋରେ ମୋଦି ସିଡ଼ିରେ ତଳକୁ ଆସୁଛନ୍ତି। ମୋଦି ଆଗରେ ଚାଲୁଥିବା ବେଳେ ବାଇଡେନଙ୍କ ସମେତ ଅନ୍ୟ ନେତା ପଛରେ ଆସୁଛନ୍ତି। ତେବେ ଫଟୋରେ ମୋଦିଙ୍କ ପାଖରେ ଜାପାନର ପ୍ରଧାନମନ୍ତ୍ରୀ କିସିଦା ଅଛନ୍ତି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏହି ଫଟୋକୁ ଟ୍ୱିଟ୍ କରିଛନ୍ତି। ଆଗରେ ମୋଦି, ପଛରେ ବାଇଡେନ୍। ଜାପାନ ଟୋକିଓ କ୍ୱାଡ ସମ୍ମିଳନୀର ଏହି ଫଟୋକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦି ଜାପାନ ଗସ୍ତରେ ଥିବାବେଳେ କ୍ୱାଡ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ। କ୍ୱାଡ ବୈଠକରେ ମୋଦିଙ୍କ ସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ୍ ଉପସ୍ଥିତ ଥିଲେ। ଜାପାନରେ ଉଠାଯାଇଥିବା ଏହି ଫଟୋକୁ ନେଇ ଏବେ ଚର୍ଚ୍ଚା। ତେବେ ଏହି ଫଟୋରେ ମୋଦି ସିଡ଼ିରେ ତଳକୁ ଆସୁଛନ୍ତି। ମୋଦି ଆଗରେ ଚାଲୁଥିବା ବେଳେ ବାଇଡେନଙ୍କ ସମେତ ଅନ୍ୟ ନେତା ପଛରେ ଆସୁଛନ୍ତି। ତେବେ ଫଟୋରେ ମୋଦିଙ୍କ ପାଖରେ ଜାପାନର ପ୍ରଧାନମନ୍ତ୍ରୀ କିସିଦା ଅଛନ୍ତି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏହି ଫଟୋକୁ ଟ୍ୱିଟ୍ କରିଛନ୍ତି।